ନମସ୍କାର, ଜିଲ୍ଲା ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସରେ ଖାତାକୁ ଯିବ ଚତୁର୍ଥ କିସ୍ତି ଟଙ୍କା। 5000 ଟଙ୍କା ଲେଖାଏଁ ପାଇବେ କୋଟିଏରୁ ଅଧିକ ମହିଳା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। କେନ୍ଦୁଝର ଜିଲ୍ଲାର 142ଟି ପରୀକ୍ଷା ସେଣ୍ଟରରେ 25,191 ଜଣ ପରୀକ୍ଷାର୍ଥୀ ଦେବେ ମାଟ୍ରିକ ପରୀକ୍ଷା। ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ସମାପନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କଟକରେ ଡରାଇଲାଣି ଜଣ୍ଡିସ୍। ସିଏମ୍ସି 10 ନମ୍ବର ୱାର୍ଡରେ ଜଣ୍ଡିସ୍ ଆତଙ୍କ, ଅନେକ ଲୋକ ଆକ୍ରାନ୍ତ। ଦୂଷିତ ପାନୀୟ ଜଳ ବ୍ୟବହାରରୁ ବ୍ୟାପୁଛି ରୋଗ। ସ୍ଥିତି ପରଖିଲେ ମେୟର, କମିଶନର ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଜାତୀୟ ରାଜପଥ ସିଜୁକଳା ନିକଟରେ ସିରିଜ ଦୁର୍ଘଟଣା। ପ୍ରଥମେ ଟ୍ରକ୍ ସହ କାର ମୁହାଁମୁହିଁ ଧକ୍କା, ପରେ କାର ପଛରେ ପିଟିହେଲା ବାଇକ୍। ଦୁଇ ପରୀକ୍ଷାର୍ଥୀଙ୍କ ସମେତ 4 ଆହତ। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଅଲୋଡ଼ା ହେଲା ନବଜାତ ଶିଶୁ। ରାସ୍ତା କଡ଼ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଅନୁଗୁଳ ବନ୍ତଳା ଥାନା ନନ୍ଦପୁର ଗ୍ରାମ ନିକଟରେ ଅଭାବନୀୟ ଘଟଣା। କିଏ ଏବଂ କାହିଁକି ଶିଶୁକୁ ଫିଙ୍ଗିଲା କାରଣ ଅସ୍ପଷ୍ଟ। ସେପଟେ ପୋଲିସର ଛାନଭିନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଆନ୍ତର୍ଜାତିକ ମହିଳା ଦିବସରେ ମହିଳା ପାଇବେ 5000 ଟଙ୍କା। 1 କୋଟିରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କାକଟପୁରଠାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମହିଳାଙ୍କ ଖାତାକୁ ଯିବା ପରେ ଗ୍ରାମୀଣ ଅର୍ଥନୀତିରେ ସାମୂହିକ ବିକାଶ ହେବା ସହିତ ମହିଳାମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରାଯିବ।
ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହେବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯୋଉ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କା ଗୋଟେ ଦୁଇଟା ଦିନରେ ଟ୍ରାଞ୍ଜାକ୍ସନ ହବ। ତାମାନେ ଗୋଟେ ଅର୍ଥନୀତିରେ ଯୋଉ ଉଛୁଳିବ ଗ୍ରାମୀଣ ଅର୍ଥନୀତି, ତାର ଯୋଉ ସାମୂହିକ ବିକାଶ ହବ, ତା ପାଇଁ ମହିଳାମାନେ ପ୍ରସ୍ତୁତ ହୁଅନ୍ତୁ, ତାହା ହିଁ ମୋର କହିବା ଥିଲା।
ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଏହି କ୍ରମରେ କେନ୍ଦୁଝର ଜିଲ୍ଲାର 142ଟି ପରୀକ୍ଷା କେନ୍ଦ୍ରରେ 25,191 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି। ଏଥିମଧ୍ୟରୁ ରେଗୁଲାରରେ 480, ଉଚ୍ଚ ବିଦ୍ୟାଳୟର 25,061, ଏକ୍ସ ରେଗୁଲାରରେ 98 ଜଣ ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 32 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ସୁପରିଚାଳନା ପାଇଁ ଜିଲ୍ଲାରେ 13ଟି କେନ୍ଦ୍ରକୁ ନୋଡାଲ ସେଣ୍ଟର କରାଯାଇଛି। ଏହି ନୋଡାଲ କେନ୍ଦ୍ରଗୁଡ଼ିକର ତଦାରଖ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲାର ବିଏନ୍ ହାଇସ୍କୁଲ ଆନନ୍ଦପୁର ଏବଂ ହାଟଡିହି ହାଇସ୍କୁଲକୁ ମିଶାଇ ଦୁଇଟି ପରୀକ୍ଷା କେନ୍ଦ୍ରରେ ସଂସ୍କୃତ ମଧ୍ୟମା ପରୀକ୍ଷା କରାଯାଇଛି। ଏହି କେନ୍ଦ୍ରରେ ତିନୋଟି ଉଚ୍ଚ ବିଦ୍ୟାଳୟର 81 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ସୁପରିଚାଳନା ଏବଂ ନୋଡାଲ ସେଣ୍ଟର ପରିଚାଳନା ଏବଂ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ନେବା ଆଣିବା ପାଇଁ 39ଟି ଡେସ୍ପାଚ୍ ଟିମ୍ ନିୟୋଜିତ ହୋଇଛି। 4 ଜଣ ସେକ୍ଟର ମାଜିଷ୍ଟ୍ରେଟଙ୍କ ସମେତ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ମାଟ୍ରିକ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ନୋଡାଲ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମାଟ୍ରିକ ଆନୁଆଲ HSC examination, ମଧ୍ୟମ ଏକ୍ଜାମିନେସନ୍ ଏବଂ ଓପନ୍ ସ୍କୁଲ ସେଣ୍ଟର ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ସରିଛି ଜିଲ୍ଲା ଲେଭେଲରେ। ଆମେ ପ୍ରଥମତଃ ଆମର ଯେତିକି ସୁପରିଟେଣ୍ଡେଣ୍ଟ ଅଛନ୍ତି ସ୍କୁଲ ମାନେ ଆମ ଜିଲ୍ଲାରେ, ଆମ ଜିଲ୍ଲାରେ ଏଥରକ 142 ସେଣ୍ଟର ହେଉଛି। 142ରୁ ପାଖାପାଖି ନମ୍ବର ଅଫ୍ ସ୍କୁଲ କଭର କରୁଛି 478ଟା ଏବଂ 13ଟା ହବ୍ ସେଣ୍ଟର ଅଛି। ସେ 13ଟା ହବ୍ ସେଣ୍ଟରକୁ ଆମର କୋଶ୍ଚିନ୍ ପେପର ଆସିବ। ସେ 13ଟା ହବ୍ ସେଣ୍ଟରରୁ ପ୍ରତି ସ୍କୁଲକୁ ଆମର କୋଶ୍ଚିନ୍ ପେପର ସେଦିନ 7:30ରୁ ସ୍କୁଲରେ ପହଞ୍ଚିଯିବ। ଏବଂ ଆମର ପ୍ରାୟ ପାଖାପାଖି 11ଟା ସ୍କୁଲରେ CCTV ଲାଗିଛି ଏବଂ 13ଟା ସ୍କୁଲରେ ପାର୍ସିଆଲ CCTV ଲାଗିଛି। ଦେନ୍ ଆମେ ପ୍ରତି ସ୍କୁଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ, ହବ୍ ସେଣ୍ଟରର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଏବଂ ଅବଜର୍ଭର, ସମସ୍ତ ବିଓ, ସ୍କୁଲ ଲେଭେଲରେ ଯେତିକି ବିଓ ଅଛନ୍ତି ସେମାନେ, ଆମ ଜିଲ୍ଲାରେ ଯେତିକି 13 ଜଣ ବିଓ ଆଉ ବିଓ, ଏଡିଓ ସମସ୍ତଙ୍କୁ ନେଇକି ଗୋଟେ ପ୍ରିପାରେସନ ମିଟିଂ କରିଥିଲୁ।
କଟକରେ ଡରାଇଲାଣି ଜଣ୍ଡିସ୍। ସିଏମ୍ସି 10 ନମ୍ବର ୱାର୍ଡରେ ଜଣ୍ଡିସ୍ ଆତଙ୍କ। ସହରର କାଫଳା ବଜାର, ଶେଖ ବଜାର, ମାନସିଂ ପାଟଣା ଆଦି ଅଞ୍ଚଳରେ ଜଣ୍ଡିସ୍ ବା କାମଳାକାୟ ବିସ୍ତାର କରିଛି। ସିଏମ୍ସି ପକ୍ଷରୁ ଘରେ ଦିଆଯାଇଥିବା ପାନୀୟ ଜଳ ପାଇପ୍ଗୁଡ଼ିକ ଦୀର୍ଘଦିନ ଧରି ବଦଳା ନ ଯିବାରୁ ମଇଳା ପାଣି ଟ୍ୟାପ୍ ନିକଟରେ ଜମା ରହୁଛି। ଫଳରେ ସେହି ପାଣିରୁ ଜଣ୍ଡିସ୍ ବ୍ୟାପୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ଡ୍ରେନ୍ରୁ ଠିକ୍ ଭାବରେ ପାଣି ନିଷ୍କାସନ ହେଉନାହିଁ। ଫଳରେ ଲୋକଙ୍କ ଘର ଆଗରେ ଅପରିଷ୍କାର ପାଣି ଜମି ରହୁଛି। ସେଭଳି ଶୌଚାଳୟ ଟାଙ୍କିଗୁଡ଼ିକର ବି ସମାନ ପରିସ୍ଥିତି। ଟାଙ୍କି ସଫା ହେଉନଥିବାରୁ ରାସ୍ତାରେ ଟାଙ୍କି ପାଣି ଜମି ରହୁଛି। ଏଭଳି ବିଭିନ୍ନ ସମସ୍ୟା ରହୁଥିବାରୁ ଜଣ୍ଡିସ୍ ବ୍ୟାପୁଥିବା ନେଇ ଅଭିଯୋଗ ହୋଇଛି। ସେପଟେ ସିଏମ୍ସି ମେୟର, କମିଶନରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଉକ୍ତ ସ୍ଥାନକୁ ଯାଇ ସ୍ଥିତି ପରଖିଛନ୍ତି।
ଆମର ଯୋଉ ଗ୍ରାଉଣ୍ଡ ଷ୍ଟାଫ୍ ଅଛି, ଆମର ହେଲ୍ଥ ଅଫିସର और ଇଭେନ୍ ୱାଟକୋର ଅଫିସର୍ସ ମାନେ ବି ପ୍ରେଜେଣ୍ଟ ଅଛନ୍ତି। ସେମାନେ ରେଗୁଲାରଲି ସେମାନେ ମନିଟର କରୁଛନ୍ତି କ'ଣ କ'ଣ ସିଚୁଏସନ ଅଛି। ଯୋଉ ପିଲାମାନଙ୍କୁ ଏବେ ଜଣ୍ଡିସ୍ ହେଇଛି, ଯୋଉ ପଜିଟିଭ ଆସିଛି, ସେମାନେ ମନିଟର କରୁଛନ୍ତି। କାଲି ବି ଆସିଥିଲେ और ଏବେ ବି ସେମାନେ ମନିଟର କରୁଛନ୍ତି।
ଗୋଟେ ୱିକ୍ର ବ୍ୟାପାର ଆସିଛି ଆମ ପାଖକୁ। ଗୋଟେ 7 ଦିନର ରିପୋର୍ଟ ଆସିଲା ପରେ ଆମର ସବୁ ଅଧିକାରୀ ଏଠି କ୍ରସ୍ ଚେକିଂ କରିଛନ୍ତି, ଟେଷ୍ଟ ବି କରିଛନ୍ତି। 20 ଜଣ ଆଫେକ୍ଟେଡ ଜଣାପଡ଼ିଲା, ଜଣ୍ଡିସ୍ ଆଫେକ୍ଟେଡ ହେଇଛନ୍ତି ବୋଲି। ବର୍ତ୍ତମାନ ସେ 20 ଜଣ ଭିତରୁ 15 ଜଣ କ୍ୟୁର ହେଇକି ତାଙ୍କ ସେବାରେ ଲାଗିଛନ୍ତି। ସେମାନେ ଆଉ ନାହାନ୍ତି, ପଜିଟିଭ କେସ୍ରେ ନାହାନ୍ତି।
ଯେ ପୁରୁଣା ପାଇପରେ ପାଣି ଛାଡୁଛନ୍ତି, ନୂଆ ପାଇପ୍ ଯଦିଓ ପକେଇଛନ୍ତି କି କନେକ୍ସନ ଦେଇନଥିଲେ। ତାପରେ ସେ ପାଇପ୍ କନେକ୍ସନ ଦେଲା ପରେ ଏବେ ଜଣ୍ଡିସ୍ ବ୍ୟାପିଗଲା ପ୍ରବଳ। ବ୍ୟାପିଲା ପରେ ତାପରେ ପାଣି କନେକ୍ସନ ଦେଇଛନ୍ତି ନୂଆ ପାଇପରେ। ଦେଇ ଲୋକମାନେ ତ ହନ୍ତସନ୍ତ ହଉଛନ୍ତି ଆଉ।
ମଝିରେ ପାଣି ବହୁତ ହି ଖରାପ ଆସିଲା। ଖରାପ ଆସିଲା ପରେ କଣ୍ଟିନ୍ୟୁଅସଲି 2-3 ଜଣଙ୍କୁ ଘରେ ବାହାରିଲା। ତାପରେ ମୁଁ ଯେତେବେଳେ ଟେଷ୍ଟ କଲି, ମୋର ବି ଜଣ୍ଡିସ୍ ଫାଷ୍ଟ ବାହାରିଲା।
କନ୍ଧମାଳ ଜିଲ୍ଲାରେ ଥମୁନି ଗଞ୍ଜେଇ କାରବାର। ପୋଲିସ ଏବଂ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇ ଗଛ କଟାଯାଉଛି। ତଥାପି ଗଞ୍ଜେଇ କାରବାର ବନ୍ଦ ହେଉନି। ତେବେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ 2 ଜଣଙ୍କୁ କାବୁ କରିଛି ପୋଲିସ। ଫିରିଙ୍ଗିଆ ଥାନା ଅଧୀନ ଗଞ୍ଜୁଖୋଲ ଗାଁରୁ ଅଟୋରେ ଫୁଲବାଣୀକୁ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏନେଇ ଫିରିଙ୍ଗିଆ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଞ୍ଜୁଖୋଲ ଗାଁ ରାସ୍ତାରେ ଛକି ରହିଥିଲେ। ଅଟୋକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ 60 କିଲୋ ଗଞ୍ଜେଇ ମିଳିଥିଲା। ଏହି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଠିକାଦାର ସଂଘ ପକ୍ଷରୁ ଫେବୃଆରୀ 20 ତାରିଖରେ ଭୁବନେଶ୍ୱରଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ବାଲିଆପାଳ ଜୋନ୍ ଠିକାଦାର ସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିଜେଡି ସରକାର ଥିବା ସମୟରେ 2019 ମସିହାରେ ରୟାଲିଟିର ସଂଶୋଧନ ପାଇଁ ଠିକାଦାର ସଂଘ ପକ୍ଷରୁ ରାଜ୍ୟବ୍ୟାପୀ 10 ଦଫା ଦାବି ନେଇ ଆନ୍ଦୋଳନ ତୀବ୍ର କରାଯାଇଥିଲା। ସରକାର ଗୋଟିଏ ଦାବି ପୂରଣ କରିଥିଲେ। ଏବେ ନୂତନ ସରକାର ଆସିବା ପରେ ଗତ ଜାନୁଆରୀ 3 ତାରିଖରେ ନୋଟିଫିକେସନ ଜରିଆରେ 14.99% ରହିଥିବା ଧାର୍ଯ୍ୟକୁ ସରକାର ଉଚ୍ଛେଦ କରିଛନ୍ତି, ଯାହାଫଳରେ ଠିକାଦାର ବହୁ କ୍ଷତିରେ କାମ ପାଇବେ ବୋଲି ଅଭିଯୋଗ ହୋଇଛି। ସରକାର ଜାରି କରିଥିବା ନୋଟିଫିକେସନକୁ ଉଚ୍ଛେଦ କରନ୍ତୁ ଏବଂ ସର୍ବନିମ୍ନ ଲେସ୍କୁ ଧାର୍ଯ୍ୟ କରାଯିବା ସହିତ ଅନ୍ୟ ଦାବିଗୁଡ଼ିକ ପୂରଣ ପାଇଁ ସରକାର ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ସମସ୍ୟା ଅଛି। ଆମେ ଏ ବିଷୟରେ ଦୀର୍ଘ ବର୍ଷ, ବହୁତ ବର୍ଷ ଧରି, 2019 ମସିହାରେ ଥରେ ଆମ ଗୋଟେ ରୟାଲ୍ଟି କେସ୍ ପାଇଁ ଆମେ ଗୋଟେ ଆନ୍ଦୋଳନ କରିଥିଲୁ ଅଲ୍ ଓଡ଼ିଶାରେ। ଆଉ ସେ ଆନ୍ଦୋଳନରେ ଆମ 10 ଦଫା ଦାବି ଥିଲା। 10 ଦଫା ଦାବି ମଧ୍ୟରେ ମାତ୍ର ଗୋଟେ ଦଫା ଦାବି ସରକାର ଆମକୁ ପୂରଣ କରିଥିଲେ ଏବଂ ତାପରେ ଆଉ ଗୋଟେ ଦାବି ଥିଲା ତା ଭିତରେ ଯେ ପ୍ରତ୍ୟେକ ବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ଟା ଆମର ରିଭାଇଜ୍ କରିବା କଥା ଏବଂ ସେଇଟା ବହୁ ବର୍ଷ ପରେ 2022 ମସିହାରେ ତାକୁ ରିଭାଇଜ୍ କରିଥିଲେ। ଆଉ ଅନ୍ୟ କଥା କିଛି ଆମର ଦାବି ପୂରଣ ହେଇନାହିଁ।
ଏ ଆଜି ଆସିଥିଲୁ ବାଲିଆପାଳର ଯେଉଁ ଜୋନ୍ ସ୍ତରୀୟ ମାନେ ମିଟିଂ ଥିଲା, ସେଠୁ ଆମେ ବାଲେଶ୍ୱରରୁ ଆମେ ଆସିଥିଲୁ, 2 ଜଣ ଆସିଥିଲୁ। ଆମର 20 ତାରିଖ ଦିନ ବାଲେଶ୍ୱରର କାମ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। ସେଥିପାଇଁ ଆମେ ଏଠାରେ କେମିତିକା ଏଠୁ ଆମର ଅଧିକ ସଂଖ୍ୟାରେ ବାଲିଆପାଳ ଜୋନରୁ ଅଧିକ ସଂଖ୍ୟାରେ ମାନେ କଣ୍ଟ୍ରାକ୍ଟର ଭାଇମାନେ ଯିବେ, ସେ ପାଇଁ ଆମେ ଏଠୁ ଗୋଟେ ଫାଷ୍ଟ ଆଗେ ଆଲୋଚନା କଲୁ। ଆମର ଯେଉଁ ଭାଇ ଅଦ୍ୱୈତ ଭାଇ ଯେଉଁ କହିଗଲେ, ଆମର ସରକାର ଆଗରୁ ଯେଉଁ ଆମର କଣ୍ଟ୍ରାକ୍ଟର ମାନଙ୍କର ଯେଉଁ ଥିଲା ଯେ 14.99 ମିନିମମ୍ ଥିଲା, ଲେସ୍ ମାଇନସ୍ 14.99ର ଆମେ କାମ କାର୍ଯ୍ୟ ପକାଉଥିଲୁ।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ନନ୍ଦପୁର ଗ୍ରାମ ନିକଟରୁ ଆଜି ଉଦ୍ଧାର ହୋଇଛି ଏକ ନବଜାତ ଶିଶୁର ମୃତଦେହ। ଫଳରେ ସ୍ଥାନୀୟ ଲୋକମାନେ ଦେଖିବା ପାଇଁ ଭିଡ଼ ଜମାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବନ୍ତଳା ପୋଲିସ ପହଞ୍ଚି ମୃତ ନବଜାତ ଶିଶୁକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏନେଇ ନବଜାତ ଶିଶୁକୁ କିଏ ପକାଇଛି ତାହା ମଧ୍ୟ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କେହି ଯୁବତୀ ଏପରି ଅମାନବୀୟ କାର୍ଯ୍ୟ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେପଟେ ପୋଲିସ ନବଜାତ ଶିଶୁ ଶରୀରକୁ ବ୍ୟବଚ୍ଛେଦ କରାଇ ତଦନ୍ତ ଆରମ୍ଭ କରିଛି।
ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ପ୍ରଥମେ ଟ୍ରକ୍ ସହିତ କାର୍ ମୁହାଁମୁହିଁ ଧକ୍କା ହୋଇଛି, ପରେ କାର୍ ଗଛରେ ପିଟି ହୋଇଯାଇଛି ବାଇକ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 20 ନମ୍ବର ଜାତୀୟ ରାଜପଥ ସିଜୁକଳା ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ପରୀକ୍ଷାର୍ଥୀଙ୍କ ସମେତ 4 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଝୁମ୍ପୁରାରୁ ଯୁକ୍ତ 2 ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀ ଏକ କାର୍ ଯୋଗେ ଚମ୍ପୁଆ ଅଭିମୁଖେ ଯାଉଥିଲେ। ଜାତୀୟ ରାଜପଥର ବିପରୀତ ଦିଗରେ ରାସ୍ତା କାମ ଜାରି ରହିଥିବାରୁ ଗୋଟିଏ ପଟ ରାସ୍ତାରେ ଗାଡ଼ିଗୁଡ଼ିକ ଯିବା ଆସିବା କରୁଥିବା ବେଳେ କାର୍ ସହିତ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ପଛରୁ ଆସୁଥିବା ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ କାର୍ ଗଛରେ ପିଟି ହେବାରୁ ବାଇକ୍ ଆରୋହୀ ସହିତ କାର୍ରେ ବସିଥିବା ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି। କଟକ ପାରାଦୀପ ରାସ୍ତା ପଙ୍କପାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ଚାପି ଦେଇଛି ଅଜଣା ଗାଡ଼ି। ମୃତ ସାଇକେଲ ଆରୋହୀ ଜଣକ ହେଉଛନ୍ତି ବଡ଼ପାଳ ଗାଁର ଉତ୍ତମ ଭୋଇ। ସେ କମଳାଦେବୀ ମହିଳା ମହାବିଦ୍ୟାଳୟରେ ନାଇଟ୍ ୱାଚମ୍ୟାନ୍ ଭାବରେ କାର୍ଯ୍ୟ କରନ୍ତି। ଉତ୍ତମ କଲେଜରେ ନାଇଟ୍ ଡ୍ୟୁଟି ସାରି ସାଇକେଲ ଯୋଗେ ନିଜକୁ ଫେରୁଥିବା ସମୟରେ ଅତ୍ୟଧିକ କୁହୁଡ଼ି କାରଣରୁ ଦ୍ରୁତଗତିରେ ଆସୁଥିବା ଏକ ଅଜଣା ଗାଡ଼ି ପଙ୍କପାଳ ନିକଟରେ ଧକ୍କା ଦେବା ସହିତ କିଛି ଦୂର ଘୋଷାଡ଼ି ନେଇଯାଇଥିଲା। ଘଟଣାସ୍ଥଳରେ ଉତ୍ତମଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଲୋକେ କଟକ ପାରାଦୀପ ରାଜପଥ ଅବରୋଧ କରିଥିଲେ। କୁଜଙ୍ଗ ଥାନା ଅଧିକାରୀ, ତହସିଲଦାର, ମହାବିଦ୍ୟାଳୟର ପ୍ରିନ୍ସିପାଲ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଉତ୍ତମଙ୍କ ପୁଅ କଲେଜରେ ନିଯୁକ୍ତି ସହିତ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କିରେଛୋଲା ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଅଘଟଣ। ଭାରସାମ୍ୟ ହରାଇ ପୋଲରେ ପିଟି ହୋଇ ଚାଲିଗଲା ଜୀବନ। ମୃତକ ହେଲେ ସିନାପାଲି ବ୍ଲକ ଗୋବିନ୍ଦ ଗାଁର ହିତେଶ କେତକୀ। ଖବର ପାଇ ବୋଡେନ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଆମ୍ବୁଲାନ୍ସକୁ ପିଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ 6 ଦିନର ଶିଶୁ ସମେତ 4 ଜଣ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରେ। ଜଳେଶ୍ୱର ଚନ୍ଦନେଶ୍ୱର ରାଜପଥ ତାଳବଣିଆ ନିକଟରେ ଭୋଗରାଇ ବ୍ଲକ କୀର୍ତ୍ତନିଆ ଗ୍ରାମରେ ଏକ ପରିବାର ଆମ୍ବୁଲାନ୍ସରେ ବାଲେଶ୍ୱର ଡାକ୍ତରଖାନାରୁ ପ୍ରସବର 6 ଦିନ ପରେ ଡିସଚାର୍ଜ ହୋଇ ଘରକୁ ଫେରୁଥିଲେ। ଜଳେଶ୍ୱର ଥାନା ନାମ୍ଫ ତାଳବଣିଆଠାରେ ଏକ ଟ୍ରକ୍ ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସରେ ଥିବା 6 ଦିନର ଶିଶୁ ସମେତ 4 ଜଣ ଅଳ୍ପ ରକ୍ଷା ପାଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତେ ଉଦ୍ଧାର ହୋଇଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ କରୁଛି। କଟକ ଲିଙ୍କ ରୋଡ ମଧୁପାଟଣା ଥାନା ସମ୍ମୁଖରେ ଥିବା ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି। ତେବେ ସ୍ପାଇସି ଫ୍ଲେମ୍ସ ନାମକ ରେଷ୍ଟୁରାଣ୍ଟରେ ରୋଷେଇ ଘରେ କୌଣସି ବଶତଃ ନିଆଁ ଲାଗିଯାଇଥିଲା। ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରାଥମିକ ତଦନ୍ତରୁ ଡିଫ୍ରିଜରରୁ ସର୍ଟ ସର୍କିଟ୍ ଘଟି ଅଗ୍ନିକାଣ୍ଡ ହୋଇଥିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମର ଲିଙ୍କ ରୋଡରେ ଗୋଟେ ରେଷ୍ଟୁରାଣ୍ଟ ନିଆଁ ଲାଗିଛି ଏଇଟା। ଆମେ ଆସିଥିଲୁ, ଆସିଲା ପରେ ଆମେ ନିଆଁ ପାଣି ପକେଇଥିଲୁ, ନିଆଁଟାକୁ ଛକେଇବାକୁ ଆମେ ପ୍ରୟାସ କଲୁ। ତା ବାଦ ଆମେ ଚାରିପଟ ଯାକ ଆମେ ଏଡଜଷ୍ଟ କରେଇଥିଲୁ, ନିଆଁକୁ ଧୂଆଁଟାକୁ ବାହାର କରିବା ପାଇଁ ଆମେ ଓପନ ସ୍ପେସ୍ କରେଇଥିଲୁ।
ଆଚ୍ଛା, କଣ କଣ ଥିଲା ତା ଭିତରେ ଆପଣ ଦେଖିଲେ?
ତା ଭିତରେ ଦେଖନ୍ତୁ, ଆମେ ପଶିଲା ବେଳକୁ ଆମର ଗ୍ୟାସ୍ ଲିକେଜ ଜୋରରେ ହଉଥିଲା, ଗ୍ୟାସ୍ ବାସ୍ନାଟା ଭାରି ଜୋରରେ ଥିଲା। ଆମେ ପ୍ରଥମେ ସେ ଗ୍ୟାସଟାକୁ ଆମେ କୁଲ କରାଇଥିଲୁ ସେ ସିଲିଣ୍ଡରଟାକୁ। ତାପରେ ଆମେ ଏପଟେ ଗୋଟେ ରୁଟ୍ ଅଛି, ଗୋଟେ ଆକ୍ସେସ୍ ଅଛି, ସେ ରୁଟ୍ ବାଟେ ଯାଇକି ଆମେ ସେ ଗ୍ୟାସର ନବଟାକୁ ଆମେ ବନ୍ଦ କରେଇଥିଲୁ। ତାପରେ ଆମେ ଯେତିକି ଇନଭେଷ୍ଟିଗେସନ ଦେଖୁଛୁ କି ତା ଭିତରେ ଲାଗୁଛି କି ଆମେ ସସ୍ପେକ୍ଟ ଅଛି ଆମ କମ୍ପ୍ରେସର ଯୋଉଟା ଡିଫ୍ରିଜ ଅଛି, ସେଇ କମ୍ପ୍ରେସର ଫାଟିକି ବୋଧେ ନିଆଁଟା ଲାଗୁଛି, ସେଇଟା ଆମେ ଅନୁମାନ କରୁଛୁ।
ଫାୟାର ସେଫ୍ଟି କିଛି ଥିଲା କି ତା ଭିତରେ ନିୟନ୍ତ୍ରଣ କରିବା ପାଇଁ କିଛି ପାଇଲେ କି ଆପଣ?
ନା, ଦେଖନ୍ତୁ, ସେ ଆମେ ରୋଷେଇ ଘରେ ସେଇ ନିଆଁଟା ଲାଗିଛି। ରୋଷେଇ ଘରେ ସେମିତି ଆମେ କିଛି ଫାୟାର କିଛି କ୍ଲୁ ଦେଖିନୁ।
ସାର୍, କେବଳ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ନା ଅଲଗା?
ଚାଉଳିଆଗଞ୍ଜ ଫାୟାର ଷ୍ଟେସନ।
କେତେ ଜଣ ଷ୍ଟାଫ୍ ଅଛନ୍ତି ଟୋଟାଲ?
ଆମେ ତ 6 ଜଣ ଆସିଥିଲୁ।
ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ଗୋଠଛଡ଼ା ଦନ୍ତାର ଉପଦ୍ରବ ଦେଖିବାକୁ ମିଳିଛି। ଭୋର ସମୟରେ ଡେଙ୍ଗାବାଳି ଗାଁର ଧନେଶ୍ୱର କାଣ୍ଡି ଶୌଚ ହେବାକୁ ଯାଉଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାଟି ଧନେଶ୍ୱରଙ୍କୁ ଶୁଣ୍ଡରେ ଟାଣି ଆଣିବା ସମୟରେ ବିଲହୁଡ଼ା ଯୋଗୁଁ ଜୀବନ ବଞ୍ଚିଯାଇଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଧନେଶ୍ୱରଙ୍କୁ ଭୁବନ ମେଡିକାଲକୁ ପଠାଇ ହାତୀକୁ ଘଉଡ଼ାଇଥିବା ବେଳେ ଗଡ଼ ନୃସିଂହ ପ୍ରସାଦ ଗାଁର କାଳିଆ ବେହେରାଙ୍କୁ ହାତୀ ଚାପି ଦେଇଥିଲା। ଗୁରୁତର କାଳିଆଙ୍କୁ ପ୍ରଥମେ ଭୁବନ ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆମ ଗାଁକୁ ଆଜି ସକାଳେ ଗୋଟିଏ ହାତୀ ଆସିକି ଦୁଇଟି ଲୋକକୁ ଆକ୍ରମଣ କରିଛି। ଜଣେ କି କାଳିଆ ବେହେରା ଗୋଡ଼ାର, ଆଉ ଜଣେ ଡେଙ୍ଗାବାହାଳିର। କାଳିଆ ବେହେରା ଯିଏ, ସିଏ କଟକ ରେଫର ହେଇଛନ୍ତି। ଡେଙ୍ଗାବାହାଳି ଯିଏ ଢେଙ୍କାନାଳ ରେଫର ହେଇଛନ୍ତି। ଏଇ ଆମ ଗାଁ ପାଖ କାଜୁ ଜଙ୍ଗଲରେ ସେ ବର୍ତ୍ତମାନ ବି ହାତୀଟି ଅଛନ୍ତି। ବନ ବିଭାଗକୁ ଏତିକି ଅନୁରୋଧ କରୁଛି, ସେମାନେ କେମିତି ଆସିକି ହାତୀକି ଘଉଡ଼େଇ ଦେଲେ ଆମ ଅଞ୍ଚଳବାସୀ, ଆମ ଗାଁ ଲୋକ ଭୟ ଭିତରୁ ଟିକେ ଉଦ୍ଧାର ପାଆନ୍ତେ। ଏତିକି ଅନୁରୋଧ କରୁଛି ବନ ବିଭାଗକୁ।
ଯୋଡ଼ା ୱେଷ୍ଟ ସ୍ଥିତ ଟାଟା ଷ୍ଟିଲ୍ ସେଗ୍ରିଗେସନ କଲୋନୀରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏକା ସାଙ୍ଗରେ ତିନୋଟି ଘରର ତାଲା ଭାଙ୍ଗି ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। କଲୋନୀରେ ଡି ବ୍ଲକରେ ରହୁଥିବା ଅରୂପ ମହାନ୍ତି, ଏନ୍ ଗୋପାଳ ରେଡ୍ଡି, ଇ ବ୍ଲକରେ ରହୁଥିବା ଭାଗବତ ବଳଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅରୂପ ମହାନ୍ତି ଏବଂ ଭାଗବତ ବଳଙ୍କ ଘରୁ ଦୁର୍ବୃତ୍ତ କିଛି ନେଇ ପାରି ନଥିବା ବେଳେ ଏନ୍ ଗୋପାଳ ରେଡ୍ଡୀଙ୍କ ଘରେ ପଶି ଆଲମିରା ତାଡ଼ି ସେଥିରୁ ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି। ଘରୁ ତିନୋଟି ସୁନା ଚେନ୍, ଚାରୋଟି ମୁଦି, କାନଫୁଲ, ମଙ୍ଗଳସୂତ୍ର, ଲକେଟ୍ ଆଦି ଚୋରି ହୋଇଥିବା ନେଇ ଯୋଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଯୋଡ଼ା ପୋଲିସ ଛାନଭିନ୍ ଚଳାଇଛି। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। କୋଇଲାରୁ ଲୁହାପଥର ବୋଝେଇ କରି ଟ୍ରକ୍ଟି କଳିଙ୍ଗନଗର ଟାଟା ଷ୍ଟିଲ୍କୁ ଯାଉଥିବା ବେଳେ ଘଟଗାଁଠାରୁ 2 କିଲୋମିଟର ଦୂର ବାଲିଯୋଡ଼ିରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଏହା ଜାଣିପାରି ଡ୍ରାଇଭର ଜଣକ ରାସ୍ତା କଡ଼ରେ ଗାଡ଼ିକୁ ରଖି ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଖବର ପାଇ ଅଗ୍ନିଶମ ଏବଂ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ନୂତନ ଆଶା, ବିଚାର ଏବଂ ସମନ୍ୱୟକୁ ନେଇ ଆଜି ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଦାରିଙ୍ଗବାଡ଼ି ଗସ୍ତରେ ଆସି ପାଷ୍ଟରାଲ ସଭାଗୃହରେ ଏକ ବୈଠକରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର କିଛି ନେତୃତ୍ୱ ବ୍ୟକ୍ତି ଉପସ୍ଥିତ ରହି ପୂର୍ବତନ ବିଧାୟକ ମୁକିମଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟତଃ ଆଗାମୀ ଦିନରେ ଗଠନ ହେଉଥିବା ନୂତନ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସର ଆଭିମୁଖ୍ୟ ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥାକୁ ନେଇ ଆଲୋଚନା କରି ଦଳରେ ଯୋଗ ଦେବା ପାଇଁ ଆହ୍ୱାନ କରିଥିଲେ। କନ୍ଧମାଳ ଜିଲ୍ଲା ସହିତ ପ୍ରତ୍ୟେକ ଜିଲ୍ଲାଗୁଡ଼ିକରେ ସାଂଗଠନିକ ବୈଠକ ଏବଂ ସଦସ୍ୟ ସଂଗ୍ରହ କରି ଦଳକୁ ମଜବୁତ କରିବା ସହିତ ଓଡ଼ିଶାର ଲୋକଙ୍କ ହିତ ପାଇଁ କାମ କରିବା ନେଇ ପୂର୍ବତନ ବିଧାୟକ ମୁକିମ ପ୍ରତିକ୍ରିୟାରେ କହିଥିଲେ।
କନ୍ଧମାଳ ଜିଲ୍ଲାରୁ କିଛି ଶୁଭେଚ୍ଛୁ, କିଛି ବ୍ୟକ୍ତି ଯେଉଁମାନେ ବିଗତ ଦିନରେ କଂଗ୍ରେସ ଦଳରେ ଥିଲେ ଏବଂ କିଛି ବ୍ୟକ୍ତି କଂଗ୍ରେସ ଛାଡ଼ିକି ଯାଇକି ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ସେମାନେ ଆସିଥିଲେ ଭେଟିବା ପାଇଁ ଏବଂ ଅନୁରୋଧ କରିଥିଲେ ଯେ ଆମେ ଏକ ପ୍ରସ୍ତୁତି ବୈଠକ ଡାକୁଛୁ ଜି ଉଦୟଗିରିରେ, ଦାରିଙ୍ଗବାଡ଼ିରେ, 12ଟି ବ୍ଲକର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆକ୍ରସ୍ ପାର୍ଟି ଲାଇନ୍। ଆପଣ ଟିକେ ନିଜେ ଆସି ଉପସ୍ଥିତ ଯଦି ହେବେ, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ଯୋଉ ନୂଆ ରାଜନୈତିକ ଦଳ ପାଇଁ ଆମେ ଚିନ୍ତା କରିଛେ, ସେଥିରେ ସେମାନେ ସମସ୍ତେ ସାମିଲ ହେଇ, ଯେହେତୁ କନ୍ଧମାଳ ଜିଲ୍ଲାକୁ ଅବହେଳା କରାଯାଇଛି ଏବଂ ଯେଉଁ ଜିଲ୍ଲା ବିଗତ ଦିନରେ କଂଗ୍ରେସ ସହିତ ସାମିଲ ଥିଲା, ସେଠି କଂଗ୍ରେସର ଯୋଉ ଇଣ୍ଟରନାଲ ପଲିଟିକ୍ସ ତାଙ୍କୁ ମର୍ମାହତ କରିଛି।
ହଜିଯାଇଥିବା ମନିପର୍ସ ସହିତ 7000 ଟଙ୍କା ମହିଳାକୁ ଫେରାଇ ମହାନତା ଦେଖାଇଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ବୋଦାମୁଣ୍ଡେଇ ଅଞ୍ଚଳର ଅରୁଣ କୁମାର ମହାରଣା। ଗତ 8 ଦିନ ତଳେ ସାଲେପୁର ହାଟ ନିକଟରେ ସାଲେପୁର ବୋଦାମୁଣ୍ଡେଇ ଅଞ୍ଚଳର ଅରୁଣ କୁମାର ମହାରଣା ଏକ ମନି ପର୍ସ ପାଇଥିଲେ। ସେଥିରେ ସେ ଟଙ୍କା ଥିବା ଜାଣି ସୋସିଆଲ ମିଡିଆରେ ପର୍ସ ପାଇଥିବା ସୂଚନା ଦେଇଥିଲେ। ଏପରିକି ଯଦି କାହାର ହଜିଯାଇଥିବ ଉପଯୁକ୍ତ ପ୍ରମାଣ ଦେଇ ନିଜ ମନି ପର୍ସ ନେଇଯିବାକୁ ସୂଚନା ମଧ୍ୟ ଦେଇଥିଲେ। ସୋସିଆଲ ମିଡିଆରୁ ସାଲେପୁର ଶିଶୁ ମନ୍ଦିର ରୋଡରେ ରହୁଥିବା ମମତା ଜେନା ଉପଯୁକ୍ତ ପ୍ରମାଣ ଦେଇ ପୋଲିସ ଉପସ୍ଥିତିରେ ନିଜ ମନି ପର୍ସ ସହିତ 7000 ଟଙ୍କା ଫେରି ପାଇଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ସାଲେପୁର ପୋଲିସ ଏବଂ ମମତା ଜେନା ଅରୁଣଙ୍କୁ କୃତଜ୍ଞତା ଜଣାଇଛନ୍ତି। କୋରାପୁଟ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ମୋଟ 32ଟି ଅଭିଯୋଗ ଶୁଣାଣି କରାଯାଇଥିଲା। 12 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବା ସହିତ ଜଣେ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ହ୍ୱିଲଚେୟାର ପ୍ରଦାନ କରାଯାଇଥିଲା।
ଆମର ଦେଖନ୍ତୁ, ଆଜି ଯେଉଁ ଗ୍ରିଭାନ୍ସ ହେଇଛି କୋରାପୁଟ ହେଡ଼କ୍ୱାର୍ଟରରେ, ସେଠି 32 ମାନେ 32 ଗ୍ରିଭାନ୍ସ ଆସିଥିଲା। ତା ଭିତରେ 28ଟା ଆମର ଇଣ୍ଡିଭିଜୁଆଲ ଥିଲା, 4ଟା କମ୍ୟୁନିଟିରେ ଗ୍ରିଭାନ୍ସ ଥିଲା ଆଉ ତା ଭିତରେ 6ଟା ଗ୍ରିଭାନ୍ସ ଅନ୍ ସ୍ପଟ୍ ଆମର ଡିସ୍ପୋଜ ଅଫ୍ ହେଇଯାଇଛି। ଆଜି ଆମର ଗ୍ରିଭାନ୍ସ ବେସିକାଲି ଆସିଥିଲା କୋଉଠି ପଟ୍ଟା ଜାଗାରେ ଡିମାର୍କେସନ ହେଇଛି କିନ୍ତୁ।
ଗ୍ରାମାଞ୍ଚଳର ଲୁକାୟିତ ଲୋକକଳା, ଐତିହ୍ୟ, ସଂସ୍କୃତିକୁ ଜାବୁଡ଼ି ଧରି ଦୀର୍ଘ 20 ବର୍ଷ ଧରି ଆଗେଇ ଚାଲିଛି ଶିମିଳିପୁର ହରିରାଜପୁରର ଜାଗର ମହୋତ୍ସବ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ ବାବା ସିଦ୍ଧେଶ୍ୱର ଭକ୍ତଙ୍କ ଶ୍ରଦ୍ଧାଳୁଙ୍କୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ମହାଶିବରାତ୍ରିଠାରୁ ଏହି ମେଳାର ଶୁଭାରମ୍ଭ ହୋଇଥିବା ବେଳେ ଏହା 5 ଦିନ ଧରି ଚାଲୁ ରହିବ। ଉଦ୍ଘାଟନ ଦିନରେ ବାବା ସିଦ୍ଧେଶ୍ୱରଙ୍କ ଆଜ୍ଞାମାଳ ଆସିବା ପରେ ଔପଚାରିକ ଭାବେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହୋତ୍ସବ ମଞ୍ଚରେ ଦେଖିବାକୁ ମିଳୁଛି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଆମେ ଆସିଲୁ ଆଜି ଜାଗର ମେଳା ଦେଖିବାକୁ। ଆଉ ଭଲ ସବୁ ହେଇଛି, ସବୁ ଦୋଳି ଖେଳ ଖାଇବା ସବୁ ହେଇଛି। ଜାଗର ଯାତ୍ରା ମହୋତ୍ସବଟା ଭଲ ଲାଗୁଛି। ଆଉ
ସମୟ ସରିଛି, ଜିଲ୍ଲା ପରିକ୍ରମାକୁ ଏଇଠି ରଖୁଛୁ। ନମସ୍କାର।